ହେଇ ହେଇ, ଖାଇଲା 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 ଗୋଟେ ଭାତ। ଥଣ୍ଡା ସରିବ ସରିବ କହୁଛି। 5ଟା ହେଇଗଲା ଆମେ ଖାଉଛନ୍ତି ନା। ସେପଟେ ମଉସା ହେରିକା ଖାଉଛନ୍ତି, ଏଇଠି ଆମେ ଖାଉଛୁ 5ଟା ପୁରା। Hello my lovely viewers, welcome to Angel Rashmi YouTube channel. ତ ଫାର୍ଷ୍ଟ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ହଁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ଭାବୁଥିବେ କି ଏଇଠି କ'ଣ ହେଉଛି, ଗୋଟେ ପୂଜା ହେଉଛି। ତ ଏଇଟା ଆକ୍ଚୁଆଲି ଗାୟତ୍ରୀ ପୂଜା ହେଉଛି ମାଉସୀଙ୍କ ଘରେ। ତ ଆଜି ଏଇଠି ସବୁ ପ୍ରିପାରେସନ୍ ଚାଲିଛି। ତ ନନା ଦୁଇ ଜଣ ବି ଆସିସାରିଛନ୍ତି ଆଉ ସେ ତ ତାଙ୍କ କାମରେ ଲାଗିଯାଇଛନ୍ତି। ତ ଆପଣ ଦେଖନ୍ତୁ ଗାୟତ୍ରୀ ପୂଜା କେମିତି ହେଉଛି, କ'ଣ ହେଉଛି। ତ ଆପଣ ଏନ୍ଜୟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଲାଇଟ୍ଟା ପଡ଼ୁଛି ନା, ଦେଖା। ତ ଏଇଠି ହୋମ ହେବ, ଗାୟତ୍ରୀ ପୂଜା ପରେ ହୋମ ଏଇଠି ହେବ। ତ ତେଣୁକରି ଏଇଠି ନନା ରଙ୍ଗୋଲି ପକାଉଛନ୍ତି। ତ ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଆମର ଏଠି ଷ୍ଟାଣ୍ଡ ଆସିଯାଇଛି, ପୁରା ଟୋଟାଲି ଭିଡ଼ିଓଟା ସୁଟିଂ ହେବ। ଥଣ୍ଡା। ତ ଏଇଠି ପୂଜା ପୁରା ଆରମ୍ଭ ହେଇସାରିଛି। ଆମେମାନେ ସମସ୍ତେ ପୂଜା ପାଖରେ ବସିଛୁ। ତ ମୋ ଫୋନ୍ରେ ବି ମୁଁ ଛୋଟ ଛୋଟ କ୍ଲିପ୍ ନେଉଛି ଆଉ ମାଉସୀଙ୍କ ଫୋନ୍ରେ ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଟୋଟାଲି ଭିଡ଼ିଓର ଏଇଠି ସୁଟିଂ ଚାଲିଛି।
ହସ୍ତେ ଦୁର୍ବାବଦରାକ୍ଷତ ପୁଷ୍ପାଣି ବସଟଙ୍ଗम्। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେବ च ପୁତ୍ରं ପୌତ୍ରं ପୌତ୍ରं च ଦେହି ମେ ଗଣନାୟକम्। ଓಂ ଯସ୍ୟ ଲଗ୍ନେ ସ୍ଥିତା ମେ ବ୍ରାହ୍ମଣାୟ ଇଦं ते ଗନ୍ଧପୁଷ୍ପं ନମଃ। ଓಂ ବିଷ୍ଟର ବ୍ରାହ୍ମଣାୟ ଇଦं ते ପୁଷ୍ପାଣି ବସତ। ଧୂପ ଦୀପମଲ୍ୟାର୍ଥେ ସର୍ବ ଉପକରଣାର୍ଥେ ପ୍ରତି ପୁଷ୍ପାଣି ବସଟଙ୍ଗ। ଓಂ ବିଷ୍ଣୁର୍ଭୋଦେଭ୍ୟୋ ନମଃ। ଓಂ ବିଷ୍ଣୁର୍ଭୋଦେଭ୍ୟୋ ନମଃ। ଓಂ ବିଷ୍ଣୁର୍ଭୋଦେଭ୍ୟୋ ନମଃ। ଏତଦା ପ୍ରତିଗୃହୀतं ବିଷ୍ଟର ବ୍ରାହ୍ମଣାୟ ନମୋ ନମଃ। ଓಂ କୁଶଜलं ଗୃହୀତ୍वा ବିଷ୍ଣୁं ନର୍ମାଦେହିତ୍ୟାଦେବं ଗୁରୁଭୁଗଦାः ବିଧିବିଶେଷଣ ବିଶିଷ୍ଟାୟାं ଶୁଭପୁଣ୍ୟତିଥौ ନାଗस्य ଗୋତ୍ର ଶ୍ରୀମା ସ୍ୱସ୍ତି
विश्वदेवा
ସ୍ୱସ୍ତି ତାରିକ୍ୟୋ ନେମି ସ୍ୱସ୍ତି ନାं ବୃହସ୍ପତିର୍ଦଧାତୁ। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ଦେନ ବର୍ଣ୍ଣସ୍ମରଧେନ ବদ্ধो
ଆମେ ଦେଲେ।
ତେନ ତ୍ୱାଂ ଅନୁବଧ୍ନାମି ରକ୍ଷମାଙ୍କଳମାଚଳ।
ଦେବେ।
ଓಂ ନମଃ
ରାଜା ଦାନବେନ୍ଦ୍ର ମହାସୁର
ତେନ
ନକ୍ଷତ୍ରାଣि।
ଓಂ ହୋରାତ୍ରିପାର୍ଶ୍ୱନକ୍ଷତ୍ରାଣि
ॐ
तेन बद्धो बलिराजा दानवेन्द्र महासुरः तेन त्वां मनुबध्नामि
ରକ୍ଷମାଞ୍ଚଳ ଶ୍ରୀୟଶ୍ଚ ଲକ୍ଷ୍ମୀଶ୍ଚ
स्वस्ति न लक्ष्मीश्च
ହୋରାତ୍ର ବର୍ଷ ନକ୍ଷତ୍ରାଣि
विस्मयिशान ममयिशान सर्वलोकमयिशानः।
ଆମର ରହିଛି ଅଭଡ଼ା।
ଆସିଲା ବାତ୍ୟା, ଆସିଲା ବାତ୍ୟା ତ ନୁହେଁ, ଅସାନି।
ॐ ନମସ୍ତେ ସୂର୍ଯ୍ୟାୟ ସହସ୍ରଭାନବେ ନମସ୍ତେ ବୈଶ୍ୱାନର ଜାତବେଦସେ ତ୍ୱମେବ ତାର୍ଘ୍ୟं ପ୍ରତିଗୃହ୍ଣ ଦେବ ଦେବାଧିଦେବାୟ ନମୋ ନମସ୍ତେ। ॐ ସୂର୍ଯ୍ୟନାରାୟଣାୟ ଅର୍ଘ୍ୟं ସମର୍ପୟାମି। ॐ ନେହ ସୂର୍ଯ୍ୟ ସହସ୍ରାଂଶो ତେଜରାଶେ ଜଗତ୍ପତେ ଅନୁକମ୍ପୟ ମାं ଦେବ ଗୃହାଣାର୍ଘ୍ୟ ଦିବାକରः। ସୂର୍ଯ୍ୟନାରାୟଣାୟ ଅର୍ଘ୍ୟं ସମର୍ପୟାମି, ସମର୍ପୟ ସ୍ୱାହା।
ଏଷ ଅର୍ଘ୍ୟಂ ସମର୍ପୟାମି।
ॐ ନମଃ ସୂର୍ଯ୍ୟ ହି ସୂର୍ଯ୍ୟ ସହସ୍ରାଂଶो ତେଜରାଶେ ଜଗତ୍ପତେ। ନମସ୍କାର ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ।
ୟୁଟ୍ୟୁବରେ ଛାଡ଼ି।
ଧୀମହି ଧିयो यो न ପ୍ରଚୋଦୟାत्।
ସ୍ୱାହା ଇଦं ଗାୟତ୍ରୀ ଦେବ୍ୟై।
ॐ ଭୂର୍ଭୁवः स्वाहा ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିयो यो न ପ୍ରଚୋଦୟାत्।
ସ୍ୱାହା ଇଦं ଗାୟତ୍ରୀ ଦେବ୍ୟై।
ॐ ଭୂର୍ଭୁवः।
ସ୍ୱାହା ଇଦं ଲିଙ୍ଗରାଜାୟ।
ॐ याति रुद्र शिवा तनूरघोरा पापकाशिनी तया नाशङ्कमया गिरिसन्ताभिता कसेः।
ସ୍ୱାହା ଇଦं ପାର୍ବତୀ ଦେବ୍ୟై।
ॐ याति रुद्र शिवा तनूरघोरा पापकाशिनी तया नाशङ्कमया गिरिसन्ताभिता कसेः।
ସ୍ୱାହା ଇଦं ପାର୍ବତୀ ଦେବ୍ୟై।
ॐ याति रुद्र शिवा तनूरघोरा पापकाशिनी तया नाशङ्कमया गिरिसन्ताभिता कसेः।
ସ୍ୱାହା ଇଦं ପାର୍ବତୀ ଦେବ୍ୟై।
ॐ ନମଃ ଶିବାୟ ସ୍ୱାହା।
ସ୍ୱାହା ଇଦं ଲିଙ୍ଗରାଜ।
ଏଇଠି ଆକ୍ଚୁଆଲି ନନା ପୁରା ଟୋଟାଲି 2 ଘଣ୍ଟାର ପୂଜାଟା ପୁରା କରିଛନ୍ତି। ତ ଏଇଠି ପୁରା 4ଟା ପାଖାପାଖି ହେଇଗଲାଣି ଅଲରେଡ଼ି। ତ ପୂଜା ଖତମ ହେଲେ ଖାଇବା। ତ ଏଇଠି ଲାଷ୍ଟ ପୂଜା ସମାପ୍ତ ହେଇଯାଇଛି। ତ ଏଇଠି କ'ଣ ଗୁଡ଼ ପୂଜା କରନ୍ତି, ତ ସେଇଟା କରୁଛନ୍ତି।
ନମଃ ଅଗ୍ନये ସନ୍ତୁଷ୍ଟା ଭବ।
ହଲେଇ ଦଉନ ଭାଇନା, ଟିକେ ହଲେଇ ଦିଅନ୍ତୁ।
ହରିः ଓଁ ଭୂର୍ଭୁବଃ ସ୍ୱାହା ରତିକं ନମଃ। ॐ वक्रतुण्ड महाकाय
ଦି ହାତରେ ନିଅ ନା ଗୋଟେ ହାତରେ?
ଶାନ୍ତିରେଧି ସର୍ବାः ସୁତାं ଭବତୁ।
କହୁନା
ପ୍ରାରବ୍ଧେ କର୍ମଣି ନିର୍ବିଘ୍ନମସ୍ତୁ। ନମସ୍କାର ତ୍ୱମେବ ମାତା ଚ ପିତା ତ୍ୱମେବ।
ଆଉ କ'ଣ ଦେବି?
ନାଇଁ ତ, ସିଆଡ଼େ ଅଛି। ସେ ଛୋଟ ପ୍ଲେଟଟା କାଇଁ? ଛୋଟ ପ୍ଲେଟ ନାହିଁ, ଛୋଟ ପ୍ଲେଟ ନାହିଁ ନା।
କେମିତି ଲାଗୁଛି ସବୁ? କେମିତି ଲାଗୁଛି? ଭୋକ ତ ପୁରା ଶହେ ଶହେରେ, 4ଟା ହେଲାଣି।
ତାକୁ।
ଲିପୁ, ତତେ ଦିଆ ହଉନି, ହାଣ୍ଡି ସହ ଖାଉଛୁ? ହେଁ, ମନ ଦୁଃଖ କଲା।
ହଁ ବା, ସେ
ତାକୁ ଲାଇଟ୍ ପକେଇଦେଲୁ।
ଓହୋ।
ଦାନ୍ତରେ କାମୁଡ଼ି ଦେଇଥିଲା ନା ନାନୀ?
ହେଇ ହେଇ, ଖାଇଲା ଖାଇଲା ଖାଇଲା, ଗୋଟେ ଭାତ
ଦାନ୍ତରେ କାମୁଡ଼ି
ଖାଇଲା ବା।
ମତେ ଟିକେ ଲଗେଇଦିଅ।
ତ ଫାଇନାଲି ଆମେ ଖାଇଲା ବେଳକୁ 5ଟା ହେଇଗଲା। ତ ଏଇଠି ଆମେ ଖାଉଛୁ। 5ଟା ହେଇଗଲା, ଆମେ ଖାଉଛନ୍ତି ନା। ଏପଟେ ମଉସା ହେରିକା ଖାଉଛନ୍ତି, ଏଇଠି ଆମେ ଖାଉଛୁ 5ଟା ବେଳକୁ।
ପରୀକ୍ଷା।
ପୂଜାରେ ସାଇ ବି ଆସିଥିଲା, ତ ଟିକେ ଲେଟ୍ରେ ସେମାନେ ଆସିଲେ। ତ ଦେଖନ୍ତୁ ସାଇର ମଜାମସ୍ତି। ବାପନ ହଇ, ସେ କାନରେ ଗେଞ୍ଜିଛି, ଆଉ କ'ଣ ଶୁଣିବ?
ହଁ, କୁହ।
କେଉଁ କ୍ଲାସ୍ ହେଲା ବେ?
10 କ୍ଲାସ୍ ସରିଲାଣି ପରା।
10 କ୍ଲାସ୍ ସରିଲାଣି। କଲେଜ ଗଲୁଣି?
ପଢିବ।
ହଁ।
କଲେଜ ଗଲୁଣି?
ମେଟ୍ରିକ ସରିଲା ବା, କାଲି ପରୀକ୍ଷା।
କାଲି ସରିଲା, ତାହେଲେ ଇଏ କଲେଜ ଯିବ।
ହୁଁ।
ତୁ କୋଉଦିନ କଲେଜ ଯିବୁ ବେ ସାଇ? ତୁ କୋଉଦିନ କଲେଜ ଯିବୁ?
ତେବେ ଗିଳିବାର ଅଛି ଆଇସ୍କ୍ରିମ।
ଦାନ୍ତ। ଚାଲ ଖାଇଦେଇକି ପଳେଇ ଆସିବୁ। ବାପନର ଗୋଟେ ଫୋନଟେ ନା କ'ଣ?
ସେ ଜାଣିଛନ୍ତି ବା, ମୁଁ କହିଛି କାର୍ଡ କରିବା ପାଇଁ।
ତ ଏଇଠି ସେମାନେ ଆସିଥିଲେ, ତ ଖାଇ ପିଇକି ସେମାନେ ଚାଲିଲେ ତାଙ୍କ ଘରକୁ। ତ ସାଇ କେମିତି ଦୁଷ୍ଟ ହେଉଛି ଦେଖନ୍ତୁ। ଏଇ ଅଜା ନେଇଗଲା ତ, ନେଇଗଲା ତ।
ମୁଁ ପିନ୍ଧିବି
ଓଲଟା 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 ଓଲଟା।
ହଁ, ସେପଟେ ସେପଟେ, ହଁ ସେଇଠି ସେଇଟା। ହଉନି କ'ଣ? ପିନ୍ଧିନେ ସିନା ହବ।
ଏ ହୋଲ୍ଡର ପରା ନାହିଁ, ଏ ହୋଲ୍ଡର ଆଣୁନୁ।
ଓଲଟା ପିନ୍ଧିଲୁ, ଏଗୋଟେ ପିନ୍ଧ।
ଲଗେଇଦେବି।
ଏଗୋଟେ, ହଁ।
ଦେଖିବା ଆଉ ଏଇ ରାତିରେ ହବ କାଲି।
ହଁ, ପିନ୍ଧି ଜଲ୍ଦି।
ସକାଳେ।
ହଁ।
ଯାଉଛୁ ଘରକୁ? ଯାଉଛୁ? ହଉ, ଟାଟା,
ଫୋପାଡ଼ି ଦେଇକି ବାହାର।
ବାଏ ବାଏ। ନାଚୁନୁ। ଜୟ ହନୁମାନ, ଜୟ ହନୁ। କ'ଣ ଜୟ ହନୁ, ଜୟ ହନୁମାନ। ମନେ ପକେଇ ପକେଇ କହୁଛି। ଅଜା ଭିତରେ, ଅଜା ଭିତରେ। ଯା, ବାଏ କରିଦେଇ ଆସିବୁ ସମସ୍ତଙ୍କୁ। ଭାଇକି ବାଏ କରିଦେଇ ଆସିବୁ ଯା। ଆଇମା ଯାଉଛି କହିଦେ, ଆଇମାକୁ ଯାଉଛି। ପିନ୍ଧିଥା ଜୋତା, ପିନ୍ଧା, ଚାଲ। କହ ଆଇମା ମୁଁ ଯାଉଛି। ଜୋତା ପିନ୍ଧିକି ପଳେଇଲା। ସେ ବା ଖୋଜୁଛି ଅଜା ଅଜା। ଇସ୍ ଇସ୍, କହ ଆଇମା ମୁଁ ଯାଉଛି।
ମାଛ ଅଛି।
ହଁ, ଆଇମା ଟାଟା, ଆଇମାକୁ ଟାଟା କରିଦେ।
ଏଇ।
କାଇଁ?
ଲିପୁକୁ କୁଆଡ଼େ ନେଲୁ?
ଲିପୁ କାଇଁ? ଲିପୁ କାଇଁ? ଲିପୁ ମିଟୁ କାଇଁ? ଚଢ଼ିଛି। ତୁ ନା ନା, ତୁ ଛୋଟ ଛୁଆଟେ।
ଆସିଲୁ, ଆ ଆ।
ତୁ କରିବୁ କ'ଣ ବେ ଭିଡ଼ିଓ, ଛୋଟ ଛୁଆଟେ।
ଆସିବା ମୁଡ୍ ନାହିଁ, ଆସୁନି ପରା, ଆସିବା ମୁଡ୍ ନାହିଁ, ଆସୁନି ରେ ବାବା, ସେ ଆସୁନି, କାମୁଡ଼ି ଦବ।
ଆସିବନି ବା, ସିଏ କାନ୍ଦୁଛି।
ହାତ କାମୁଡ଼ି ଦବ।
କାନ୍ଦୁଛି।
ହଁ।
କାନ୍ଦୁଛି ବା ସିଏ। ଏ ଅନଉନୁ, ଅନା ଅନା, କହ ହାଇ, କହ ହାଇ। ତୁ ଚାଲେ। ମାମା ହାଇ, ମାମା ମାମା ପଳେଇଲା, ମାମା ପଳେଇଲା।
ମାମା ସାଡ଼କୁ ପଳେଇଲା।
ମାମା ନାହିଁ, ମାମା ପଳେଇଲା।
ପଳେଇଲା।
ଏଇଠି।
ତ ଫାଇନାଲି ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ କେମିତି ଲାଗିଲା ମୋର ଆଜିର ଭିଡ଼ିଓ, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେଇକି ମୋତେ ଆଗକୁ ନେଇ ଚାଲନ୍ତୁ। ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।